ବିଦେଶ ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଥମେ ଜାପାନ ଏବଂ ପରେ ଚୀନ ଗସ୍ତ କରିଛନ୍ତି ପ୍ରଧାନମନ୍ତ୍ରୀ। ଆସନ୍ତାକାଲି ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କୁ ଭେଟିବେ। ଏସସିଓ ବୈଠକରେ ଏକାଠି ହେବେ ତିନି ବିଶ୍ୱ ନେତା। ତିନି ନେତା ମୋଦି, ଜିନପିଙ୍ଗ ଏବଂ ପୁଟିନଙ୍କ ସାକ୍ଷାତ ଉପରେ ସାରା ବିଶ୍ୱର ନଜର ରହିଛି। ତିନି ୱାର୍ଲଡ ଲିଡରଙ୍କ ମିଟିଂକୁ ନେଇ ଟେନସନରେ ଅଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ନମସ୍କାର, ମୁଁ ସୌଭାଗ୍ୟ, ଆପଣ ଦେଖୁଛନ୍ତି ଆଜିର ପ୍ରମେୟ ଦେଶ ଦୁନିଆ। ଦେଶ ଦୁନିଆରେ ଆଜିର ଲିଡ୍ ଷ୍ଟୋରି ରହିଛି, ତିନି ନେତାଙ୍କ ସାକ୍ଷାତକୁ ନେଇ ଟେନସନରେ ଟ୍ରମ୍ପ। ଏ ସମ୍ପର୍କରେ ତ ଆଲୋଚନା କରିବା, ତା ପୂର୍ବରୁ ଦେଖିନେବା କ'ଣ ରହିଛି ଦେଶ ଦୁନିଆରେ ଆଜିର ଟପ୍ ହେଡଲାଇନ୍ସ। କେଉଁଠି ବାଦଲଫଟା ବର୍ଷା ତ କେଉଁଠି ଭୂସ୍ଖଳନ। ଭୂସ୍ୱର୍ଗରୁ ଦେବଭୂମି ସବୁଠି ପ୍ରକୃତିର କୋପ। ରାମବନ ରିଆସିରେ 10 ମୃତ, ଜମ୍ମୁରେ ଗଲାଣି 54 ଜୀବନ। ଟାରିଫକୁ ନେଇ ଡୋନାଲ୍ଡ ଟ୍ରମ୍ପଙ୍କୁ ଶକ୍ତ ଝଟକା। ଶୁଳ୍କ ବେଆଇନ, ଏହାକୁ ଲଗାଇବାର ଅଧିକାର ନାହିଁ ବୋଲି କହିଲେ ଆମେରିକା କୋର୍ଟ। ସୁପ୍ରିମକୋର୍ଟରେ ଚ୍ୟାଲେଞ୍ଜ କରିବୁ କହିଲେ ଟ୍ରମ୍ପ। ଜାପାନ ପରେ ଚୀନ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଏସସିଓ ବୈଠକରେ ହେବେ ସାମିଲ। ଆସନ୍ତାକାଲି ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ଭେଟିବେ। ଜିନପିଙ୍କ-ମୋଦିଙ୍କ ମିଟିଂକୁ ନେଇ ଚିନ୍ତାରେ ଟ୍ରମ୍ପ। ଚର୍ଚ୍ଚାରେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ପଦରୁ ଇସ୍ତଫା ପରେ ରାଜସ୍ଥାନ ବିଧାନସଭାରୁ ପେନସନ ପାଇଁ କଲେ ଆବେଦନ। ଅପରେସନ ସିନ୍ଦୁରରେ 50ରୁ କମ୍ ଅସ୍ତ୍ର ମାଡ଼ରେ ଆଣ୍ଠେଇଥିଲା ପାକିସ୍ତାନ। ପିଓକେ ଓ ପାକ୍ ଆତଙ୍କୀ ଆଡ୍ଡାକୁ ହୋଇଥିଲା ସଠିକ୍ ଆଟାକ୍, ଭାରତୀୟ ବାୟୁସେନାର ସୂଚନା। ନାଲି ହୋଇଯିବ ଜହ୍ନ। ସେପ୍ଟେମ୍ବର 7-8ରେ 82 ମିନିଟ୍ ପାଇଁ ଦେଖାହେବ ବ୍ଲଡ୍ ରେଡ୍ ମୁନ୍। ମହାଜାଗତିକ ଦୃଶ୍ୟ ଦେଖିପାରିବେ ବିଶ୍ୱର 77% ଲୋକ। ପ୍ରକୃତିର କୋପ। ଭୂସ୍ୱର୍ଗରୁ ନେଇ ଦେବଭୂମି ସବୁଠି ଧ୍ୱଂସଲୀଳା ରଚିଛି ପ୍ରକୃତି। ରାମବନ ରିଆସିରେ ପ୍ରକୃତିର ତାଣ୍ଡବ ଦେଖିବା ପାଇଁ ମିଳିଛି। ଜମ୍ମୁ କାଶ୍ମୀରର ରାମବନରେ ବାଦଲଫଟା ବର୍ଷାରେ 3 ଜଣଙ୍କର ମୃତ୍ୟୁ ହୋଇଛି। ରିଆସିରେ ଭୂସ୍ଖଳନ ଯୋଗୁଁ ଗୋଟିଏ ପରିବାରର 7 ଜଣଙ୍କର ଜୀବନ ଯାଇଛି। ସୁନ୍ଦରୀ ଜାମ୍ମୁ କାଶ୍ମୀର ଉପରେ କୋପ କରିଛି ପ୍ରକୃତି। ଲଗାତାର ବର୍ଷା ଯୋଗୁଁ କିଛି ଛାରଖାର କରିଦେଇଛି। ଆଜି ରାମବନରେ ବାଦଲଫଟା ବର୍ଷା ହୋଇ 3 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 5 ଜଣଙ୍କର ଖୋଜ ଖବର ମିଳୁନାହିଁ। ଅନେକ ଘର କ୍ଷତିଗ୍ରସ୍ତ ହୋଇଛି। ଆବର୍ଜନାରେ ପୋତି ହୋଇ ରହିଛି ଘର। ସେହିପରି ରିଆସିରେ ଭୂସ୍ଖଳନ ହୋଇ ଗୋଟିଏ ପରିବାରର 7 ଜଣଙ୍କର ଜୀବନ ଯାଇଛି। ଭୂସ୍ଖଳନ ଯୋଗୁଁ ଘର ଭୁଶୁଡ଼ି ପଡ଼ିବାରୁ ଅଘଟଣ ଘଟିଛି। ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇବା ଆଶଙ୍କା କରାଯାଉଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି। ଗତ କିଛି ଦିନ ଧରି ଜମ୍ମୁ କାଶ୍ମୀରରେ ପ୍ରବଳ ବର୍ଷା ଲାଗି ରହିଛି। ଫଳରେ ନଦୀ ଏବଂ ଝରଣାର ଜଳସ୍ତର ବୃଦ୍ଧି ପାଇଛି। ସୋମବାରଠୁ ଜମ୍ମୁରେ ଲାଗି ରହିଥିବା ବର୍ଷା ବିପର୍ଯ୍ୟୟ ଆଣିଛି। ଏଥିରେ ଏଯାବତ୍ 54 ଜଣଙ୍କର ଜୀବନ ଗଲାଣି। ଆମେରିକା ରାଜନୀତି ଓ ଅର୍ଥବ୍ୟବସ୍ଥାରେ ହଲଚଲ ଦେଖିବା ପାଇଁ ମିଳିଛି। ଭାରତ ଉପରେ 50% ଟାରିଫ ଲଗାଇଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଏହାକୁ ନେଇ ବଡ଼ ନିଷ୍ପତ୍ତି ଶୁଣାଇଛନ୍ତି ଆମେରିକା କୋର୍ଟ। ଅଧିକାଂଶ ଟାରିଫକୁ ବେଆଇନ କହିବା ସହ ଏହାକୁ ଲାଗୁ କରିବାର ଅଧିକାର ନାହିଁ ବୋଲି କହିଛନ୍ତି ଆମେରିକାର କୋର୍ଟ। ଶୁଳ୍କକୁ ନେଇ ସାରା ବିଶ୍ୱରେ ହଇଚଇ ସୃଷ୍ଟି ହୋଇଥିବା ବେଳେ ଆମେରିକା ଅପିଲ୍ସ କୋର୍ଟଙ୍କ ନିଷ୍ପତ୍ତି ଟ୍ରମ୍ପଙ୍କୁ ଏକ ବଡ଼ ଝଟକା ଦେଇଛି। ଟ୍ରମ୍ପଙ୍କ ଟାରିଫକୁ ନେଇ ଆମେରିକା ଅପିଲ୍ସ କୋର୍ଟ କହିଛନ୍ତି, ବିଭିନ୍ନ ଦେଶ ଉପରେ ଲାଗୁ ହୋଇଥିବା ଟ୍ରମ୍ପଙ୍କ ଅଧିକାଂଶ ଟାରିଫ ବେଆଇନ। ଏହାକୁ ଲାଗୁ କରିବାର କ୍ଷମତା ରାଷ୍ଟ୍ରପତିଙ୍କର ନାହିଁ। କ୍ଷମତାର ଦୁରୁପଯୋଗ କରାଯାଇଛି। ଇଚ୍ଛା ଅନୁଯାୟୀ ବିଭିନ୍ନ ଦେଶ ଉପରେ ଶୁଳ୍କ ଲଗାଇବାର କୌଣସି ଆଇନଗତ ଅଧିକାର ତାଙ୍କର ନାହିଁ। ଆମେରିକାର ଅର୍ଥନୀତିକୁ ଧ୍ୟାନରେ ରଖି ଟ୍ରମ୍ପଙ୍କ ନିଷ୍ପତ୍ତିକୁ ତୁରନ୍ତ ବନ୍ଦ କରାଯାଇ ନାହିଁ। ଅକ୍ଟୋବର 14 ଯାଏଁ ସମୟ ଦିଆଯାଉଛି। ସେହିପରି ଟାରିଫକୁ କୋର୍ଟ ବେଆଇନ କହିବା ପରେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଅସନ୍ତୋଷ ପ୍ରକାଶ କରିଛନ୍ତି। କୋର୍ଟଙ୍କ ନିଷ୍ପତ୍ତି ପରେ ବି ନଇଁବାକୁ ରାଜି ନାହାନ୍ତି ଟ୍ରମ୍ପ। ନିଷ୍ପତ୍ତିକୁ ପକ୍ଷପାତପୂର୍ଣ୍ଣ କହି ସମାଲୋଚନା କରିଛନ୍ତି ଟ୍ରମ୍ପ। ସେ କହିଛନ୍ତି ଯେ ଟାରିଫ ଦେଶର ହିତ ପାଇଁ କରାଯାଇଛି। ଯଦି କୋର୍ଟଙ୍କ ଏହି ନିଷ୍ପତ୍ତିକୁ କାର୍ଯ୍ୟକାରୀ କରିବାକୁ ଅନୁମତି ଦିଆଯାଏ, ତେବେ ଏପରି ଫଇସଲା ଆମେରିକାକୁ ବର୍ବାଦ କରିଦେବ। ଆମେ ସୁପ୍ରିମକୋର୍ଟକୁ ଯିବୁ। ଆଗକୁ ବି ଟାରିଫ ଜାରି ରଖିବୁ। ସେପଟେ ଏକ୍ସରେ ଟ୍ରମ୍ପ is dead ବୋଲି ଟ୍ରେଣ୍ଡ କରୁଛି। ଚୀନରେ ଅନୁଷ୍ଠିତ ହେବାକୁ ଯାଉଛି ଏସସିଓ ସମ୍ମିଳନୀ। ଏଥିରେ ଯୋଗଦେବାକୁ 2 ଦିନିଆ ଜାପାନ ଗସ୍ତକୁ ସଫଳତାର ସହ ଶେଷ କରି ଚୀନ ଅଭିମୁଖେ ବାହାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସେଠାରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗ ଓ ରୁଷ ରାଷ୍ଟ୍ରପତି ପୁଟିନଙ୍କୁ ଭେଟିବେ। ଏସସିଓରେ ବିଶ୍ୱର ତିନି ଶକ୍ତିଶାଳୀ ନେତା ଏକାଠି ହେବାକୁ ଯାଉଛନ୍ତି। ପୁଟିନ, ମୋଦି ଓ ଜିନପିଙ୍ଗଙ୍କ ସାକ୍ଷାତକୁ ନେଇ ଚିନ୍ତାରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ତମାମ ବିଷୟବସ୍ତୁକୁ ନେଇ ଆଜିର ଲିଡ୍ ଷ୍ଟୋରି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ଟକ୍କର ଦେବାକୁ ହେଉଛି ପ୍ଲାନ୍। ସୋମବାର ଚୀନରେ ଅନୁଷ୍ଠିତ ହେବାକୁ ଯାଉଛି ଏସସିଓ ସମ୍ମିଳନୀ। ଏଥିରେ ଯୋଗ ଦେବାକୁ ଶନିବାର ଚୀନ ଅଭିମୁଖେ ବାହାରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଦୀର୍ଘ 7 ବର୍ଷ ପରେ ମୋଦି ପ୍ରଥମ ଥର ପାଇଁ ଚୀନ ଗସ୍ତ କରୁଛନ୍ତି। ଆମେରିକାର ଟାରିଫ ଯୁଦ୍ଧ ଭିତରେ ଏଥିରେ ମୁକାବିଲା ପାଇଁ ଏକାଠି ହେଉଛନ୍ତି ପାରମ୍ପରିକ ବନ୍ଧୁ ରାଷ୍ଟ୍ର। ଏସସିଓ ସମ୍ମିଳନୀରେ ରୁଷ, ଭାରତ ଏବଂ ଚୀନ ରଣନୀତି ପ୍ରସ୍ତୁତ କରିବାର ସମ୍ଭାବନା ରହିଛି। ସେପଟେ ପୁଟିନ, ମୋଦି ଓ ଜିନପିଙ୍ଗଙ୍କ ସାକ୍ଷାତକୁ ନେଇ ଟେନସନରେ ଟ୍ରମ୍ପ। ଅନ୍ୟପକ୍ଷେ ମୋଦିଙ୍କ ଚୀନ ଗସ୍ତକୁ ନେଇ ଚୀନ ସୋସିଆଲ ମିଡିଆରେ ମିଶ୍ରିତ ପ୍ରତିକ୍ରିୟା ଦେଖିବା ପାଇଁ ମିଳିଛି। ଅନେକ ୟୁଜର ଆମେରିକାର ବାଣିଜ୍ୟ ଚାପକୁ ସାମ୍ନା କରିବା ପାଇଁ ମୋଦିଙ୍କୁ ପ୍ରଶଂସା କରିଛନ୍ତି। ଆଉ କିଛି ଭାରତ ଉପରେ ସନ୍ଦେହ ପ୍ରକାଶ କରିଛନ୍ତି। ମୋଦି 1 ସେପ୍ଟେମ୍ବର ପର୍ଯ୍ୟନ୍ତ ଚୀନରେ ରହିବେ।
ମୋଦିଙ୍କ ଚୀନ ଗସ୍ତ ଆଗକୁ ଦୁଇ ଦେଶର ସମ୍ପର୍କକୁ ସୁଧାରିବା ନେଇ ଆଶା କରାଯାଉଛି। ତେବେ ଏହା ପୂର୍ବରୁ ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନଙ୍କ ଭାରତ ଗସ୍ତ ନେଇ ତାରିଖ ସ୍ପଷ୍ଟ ହୋଇଛି। ପ୍ରାୟ 4 ବର୍ଷ ପରେ ଡିସେମ୍ବରରେ ଭାରତ ଯାତ୍ରାରେ ଆସିବେ ପୁଟିନ। କ୍ରେମଲିନ ବୈଦେଶିକ ନୀତିର ପରାମର୍ଶଦାତା ୟୁରି ଉସାକୋଭ ପୁଟିନଙ୍କ ଭାରତ ଗସ୍ତ ନେଇ ସୂଚନା ଦେଇଛନ୍ତି। ପୁଟିନ ଏହା ପୂର୍ବରୁ ଶେଷ ଥର 6 ଡିସେମ୍ବର 2021ରେ ଭାରତ ଗସ୍ତରେ ଆସିଥିଲେ। ୟୁରି ଉସାକୋଭ କହିଛନ୍ତି, ପୁଟିନ ଆସନ୍ତା ସୋମବାର ଚୀନର ତିଆନଜିନ୍ ସହରରେ ସଂଘାଇ ସହଯୋଗ ସଂଗଠନ ସମ୍ମିଳନୀରେ ଯୋଗ ଦେବେ। ବୈଠକ ପରେ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ସାକ୍ଷାତ କରିବେ ପୁଟିନ। ପୁଣି ଚର୍ଚ୍ଚାରେ ପୂର୍ବତନ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ଇସ୍ତଫା ପରେ ଏବେ ପେନସନ ପାଇଁ ଆବେଦନ କରି ପୁଣି ସେ ଖବରକୁ ଫେରିଛନ୍ତି। ରାଜସ୍ଥାନ ବିଧାନସଭାରୁ ପେନସନ ପାଇଁ ଆବେଦନ କରିଛନ୍ତି ଜଗଦୀପ ଧନଖଡ଼। 1993 ମସିହାରେ କଂଗ୍ରେସ ଟିକେଟରେ ନିର୍ବାଚନ ଲଢ଼ି ଆଜମେର ଜିଲ୍ଲାର କିଶନଗଡ଼ ଆସନରୁ ବିଧାନସଭାକୁ ନିର୍ବାଚିତ ହୋଇଥିଲେ। ନିୟମ ଅନୁସାରେ 74 ବର୍ଷୀୟ ଧନଖଡ଼ଙ୍କୁ ମାସିକ ପ୍ରାୟ 42,000 ଟଙ୍କା ଅବସରକାଳୀନ ପେନସନ ମିଳିବ। ଗତ ଜୁଲାଇ 21 ତାରିଖରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ସଂସଦର ମୌସୁମୀ ଅଧିବେଶନ ଚାଲିଥିବା ବେଳେ ଇସ୍ତଫା ଦେଇଥିଲେ ଜଗଦୀପ ଧନଖଡ଼। ରାଜସ୍ଥାନରେ ଜଣେ ନେତା ଉଭୟ ବିଧାୟକ ଓ ସାଂସଦ ହୋଇଥିଲେ ତାଙ୍କୁ ଉଭୟ ପଦବୀ ପାଇଁ ଉପଯୁକ୍ତ ପେନସନ ମିଳିବା ନେଇ ବ୍ୟବସ୍ଥା ରହିଛି। ତେବେ ରାଜସ୍ଥାନ ବିଧାନସଭାର ଅଧ୍ୟକ୍ଷ ବାସୁଦେବ ଦେବନାନୀ ଜଗଦୀପ ଧନଖଡ଼ଙ୍କ ପେନସନ ଆବେଦନ କରିଥିବା କଥା ସ୍ପଷ୍ଟ କରିଥିବା ବେଳେ ଏନେଇ ପ୍ରକ୍ରିୟା ଆରମ୍ଭ ହୋଇଥିବା କଥା କହିଛନ୍ତି। ଜଗଦୀପ ଧନଖଡ଼ ଇସ୍ତଫା ଦେବା ପରେ ତାଙ୍କ ପଦ ଖାଲି ପଡ଼ିଛି। ଆସନ୍ତା ସେପ୍ଟେମ୍ବର 9 ତାରିଖରେ ଉପରାଷ୍ଟ୍ରପତି ନିର୍ବାଚନ ଅନୁଷ୍ଠିତ ହେବ। ଏନେଇ ଉଭୟ ଏନ୍ଡିଏ ଓ ଇଣ୍ଡି ମେଣ୍ଟ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି। ଦେଶ ଦୁନିଆରେ ନଜର ପକାଇବା କିଛି ବିଜ୍ଞାନ ସମ୍ପର୍କିତ ଖବର ଉପରେ। ମହାକାଶରେ ଦେଖାଯିବ ଏକ ଅପୂର୍ବ ଦୃଶ୍ୟ। 82 ମିନିଟ୍ ପାଇଁ ଦେଖାଯିବ ବ୍ଲଡ୍ ରେଡ୍ ମୁନ୍। ସେପ୍ଟେମ୍ବର 7ରୁ 8 ତାରିଖରେ ବିଶ୍ୱର 77% ଲୋକ ଏହାକୁ ଦେଖିପାରିବେ। ଏ ମହାଜାଗତିକ ଦୃଶ୍ୟକୁ ଅନୁଭବ କରିପାରିବେ। ପୃଥିବୀର ବାୟୁମଣ୍ଡଳରେ ଥିବା ଧୂଳି, ମେଘ କିମ୍ବା ଆଗ୍ନେୟଗିରି ପାଉଁଶ ଦ୍ୱାରା ପ୍ରଭାବିତ ହୁଏ ଚନ୍ଦ୍ରର ଏହି ଲାଲ ରଙ୍ଗ। ଭାରତରେ ଦେଖାଦେବ କି? ଦେଖନ୍ତୁ ଏହି ରିପୋର୍ଟ। ଆସନ୍ତା ସେପ୍ଟେମ୍ବର 7 ଏବଂ 8 ରାତିରେ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ଦେଖାଦେବ। ଏହି ସମୟରେ ଚନ୍ଦ୍ର 82 ମିନିଟ୍ ପାଇଁ ଗାଢ଼ ଲାଲ ରଙ୍ଗ ହୋଇଯିବେ। ବିଶ୍ୱର ପ୍ରାୟ 77% ଜନସଂଖ୍ୟା ଏହି ଦୃଶ୍ୟ ଦେଖିପାରିବେ। ଖାଲି ଆଖିରେ 82 ମିନିଟ୍ ପାଇଁ ଚନ୍ଦ୍ର ଲାଲ ରଙ୍ଗର ହୋଇଯିବେ। ଯେତେବେଳେ ପୃଥିବୀ ସିଧାସଳଖ ସୂର୍ଯ୍ୟ ଏବଂ ପୂର୍ଣ୍ଣଚନ୍ଦ୍ର ମଧ୍ୟରେ ଗତି କରେ, ଠିକ୍ ସେହି ସମୟରେ ଏଭଳି ଦୃଶ୍ୟ ଦେଖିବା ପାଇଁ ମିଳେ। ଏହା ବର୍ଷର ଦ୍ୱିତୀୟ ଓ ଶେଷ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବ। ଯଦି ଦୂରବୀକ୍ଷଣ ଯନ୍ତ୍ର କିମ୍ବା ପ୍ଲାନେଟୋରିୟମରେ ଗ୍ରହ ନକ୍ଷତ୍ର ଦେଖିବାକୁ ବ୍ୟବହାର ହେଉଥିବା ଚଷମାରେ ଦେଖାଯାଏ, ତେବେ ଏହା 5 ଘଣ୍ଟାରୁ ଅଧିକ ସମୟ ପର୍ଯ୍ୟନ୍ତ ଆକାଶରେ ଦୃଶ୍ୟମାନ ହେବ। ଏହି ସମୟରେ ଚନ୍ଦ୍ର ଉପରେ ପୃଥିବୀର ଛାଇ ପଡ଼ିବ। ଚନ୍ଦ୍ରର ଗୋଟିଏ ପାର୍ଶ୍ୱ ଅନ୍ଧକାର ହୋଇଯିବ, ଯାହାର ରଙ୍ଗ ଲାଲ ଦେଖାଯିବ, ଯାହାକୁ ବ୍ଲଡ୍ ରେଡ୍ ମୁନ୍ ବୋଲି କୁହାଯାଏ। ଏହା ଏସିଆ, ଅଷ୍ଟ୍ରେଲିଆ, ଆଫ୍ରିକା ଏବଂ ୟୁରୋପରେ ଦୃଶ୍ୟମାନ ହେବ। ୟୁରୋପ ଏବଂ ଆଫ୍ରିକା ଲୋକ କେବଳ ଏହାର କିଛି ଅଂଶ ଦେଖିପାରିବେ। ସମୟ ସରିଛି, ଦେଶ ଦୁନିଆକୁ ଏତିକିରେ ରଖୁଛୁ। ଆସନ୍ତା ସପ୍ତାହରେ ଫେରିବୁ ପୁଣି କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟଭିତ୍ତିକ ଖବରକୁ ନେଇ। ବିଦାୟ ଦିଅନ୍ତୁ, ଧନ୍ୟବାଦ।